ଭଦ୍ରାସାହି ପଞ୍ଚାୟତ ଅଧୀନରେ ଥିବା ଟଂଟୋ ଗ୍ରାମର ନର୍ଭେରାମ କମ୍ପାନୀର ହାତ ବାରିସୀ ସାଜିଛି ସ୍ଥାନୀୟ ପ୍ରଶାସନ। ସ୍ଥାନୀୟ ଆଦିବାସୀ ଲୋକଙ୍କୁ ଅଣଦେଖା ନର୍ଭେରାମ କମ୍ପାନୀର ମନମୁଖୀ ଏବେ ପଦାକୁ ଆସିଛି। ଗ୍ରାମସଭାକୁ ସ୍ଥାନୀୟ ଲୋକେ ପ୍ରବଳ ବିରୋଧ କରିବା ପରେ ପ୍ରଶାସନ ପକ୍ଷରୁ ଏହାକୁ ସ୍ଥଗିତ ରଖାଯାଇଛି। ନର୍ଭେରାମ ପାୱାର ଆଣ୍ଡ ଷ୍ଟିଲ୍ ପ୍ରାଇଭେଟ୍ ଲିମିଟେଡ୍ର ଏକ ଖଣି ଭଦ୍ରାସାହି ପଞ୍ଚାୟତର ଟଂଟୋ ଗ୍ରାମରେ ରହିଛି। କମ୍ପାନୀ ଏକ ନୂତନ ପେଲେଟ୍ ପ୍ଲାଣ୍ଟ ପ୍ରତିଷ୍ଠା ପାଇଁ ଯୋଜନା ମଧ୍ୟ କରିଛି। 27.29 ଏକର ଜଙ୍ଗଲ ଜମିକୁ ଅଣଜଙ୍ଗଲ ରୂପେ ବ୍ୟବହାର ପାଇଁ ଟଂଟୋ ଗ୍ରାମରେ କମ୍ପାନୀ ତରଫରୁ ଏକ ଗ୍ରାମସଭା ଆୟୋଜିତ ହୋଇଯାଇଥିଲା। ଏହି ଗ୍ରାମସଭାକୁ ସ୍ଥାନୀୟ ଲୋକେ ବିରୋଧ କରିବା ସହ ନର୍ଭେରାମ କମ୍ପାନୀ ମୁଣ୍ଡବିନ୍ଧା ଆରମ୍ଭ ହେବାରୁ ସ୍ଥାନୀୟ ପ୍ରଶାସନ ଧରି କାଗଜପତ୍ର ସଫଳ କରିବାରେ ନର୍ଭେରାମ କମ୍ପାନୀ ଉପରରୁ ତଳ କର୍ମଚାରୀ ଧରି ବା ବା ନେବାରେ ମଧ୍ୟ ଲାଗିଛି। କଥାରେ ଅଛି, ଆଇନଠାରୁ ଉର୍ଦ୍ଧ୍ୱରେ କେହି ନାହାନ୍ତି। ବାସ୍ତବରେ ନର୍ଭେରାମ କମ୍ପାନୀ ଅସଲ ଧରାପଡ଼ିଯାଇଛି। ବଡ଼ବିଲରୁ ସୀତାରାମ ଲିଖିତଙ୍କ ରିପୋର୍ଟ, ଦ ଓଡ଼ିଶା ପୋଷ୍ଟ।
କି ନାଁଟା ତମର?
ଚାନ୍ଦମଣି ମୁଣ୍ଡା।
କ'ଣ ହେଇଛି ଆଜି ଏଠି ସବୁ ଲୋକ ଏକଠା ହେଇଛ ଆଜ୍ଞା?
ନରଗ୍ରାମ କମ୍ପାନୀ ଯେଉଁ ଆମର ଜାଗା ଜମି ନେବା ପାଇଁ ଚାହୁଁଛି, ତ ଆମର ମଶାଣି ଅଛି, ପୂର୍ବ କାଳରୁ ଆମର ଜମି ଜାଗା ଅଛି, ତ ଆମେ ସେଥିପାଇଁ ଦେମୁନି। ଷ୍ଟିଲ୍ ପ୍ଲାଣ୍ଟ ବନେଇବା ପାଇଁ ଚାହୁଁଛି, ସେଥିପାଇଁ ଆମେ ବିରୋଧ କରୁଛୁ ଗାଁ ସାହି ସମସ୍ତେ। କିଛି ତ କାମ ଦାମ ବି ଦେଇତେ ନାହିଁ, ଆଉ ପାଣି ବି ଦେଇତେ ନାହିଁ। ପାଣି ତ ସେମିତି ଦେଉଛି, ହେଲେ କାମ ଦାମ ଦେଇତେ ନାହିଁ। ଆଉ ମୋ ସ୍ୱାମୀକୁ ବି ମଝିରେ ଉଠେଇକି ନେଇଯାଇଥିଲେ।
କିଏ ଉଠେଇକି ନେଇଥିଲା?
ନରଗ୍ରାମ।
ନର୍ଭେରାମ ଲୋକ ନେଇଥିଲେ?
ହଁ।
ନା ଆଉ କିଏ ନେଇଥିଲା?
ହଁ, ନରଗ୍ରାମ ଲୋକ ସବୁ ଥାନାବାଲା କୁ ଜଣେଇକି ଆସିଥିଲେ, ଆଉ ସେଥିପାଇଁ ନେଇଯାଇଥିଲେ, ବିନା କାରଣରୁ ନେଇଯାଇଥିଲେ ତାକୁ।
ଆଉ ତାର ବି ଆଗରୁ ଗ୍ରାମସଭା ବି ହେଇଥିଲା ଏଇ ଗାଁରେ?
ହଁ, ହେଇଥିଲା ତ ସେଟା ବିରୋଧ କଲୁ ବେଳକୁ ଗଲେ। ତାପରେ ଆଉ ସେଇଭଳି ଆମେ ଜାଗା ଜମି ଦେମୁନି, ଆଉ ବନେଇବାକୁ ଦେମୁନି। ଆମର ପୂର୍ବ କାଳରୁ ଯେଉଁ ଜମି ବାଡ଼ି ଅଛି ଆଉ ସେ ମଶାଣି ବି ଅଛି, ଆମେ ଦେମୁନି ଜାଗା ଜମି। ଆମେ କମ୍ପାନୀକୁ ବିରୋଧ କରୁଛୁ।
ମୋ ନାଁ ହେଉଛି ଘନଶ୍ୟାମ ମୁଣ୍ଡା।
ଘର?
ଟଣ୍ଟ ବାସିନ୍ଦା।
କ'ଣ ହେଇଛି ଆଜି ଏଠି ଆପଣ ବିର୍ସା ମୁଣ୍ଡା ପ୍ରତିମୂର୍ତ୍ତି ତଳେ ସମସ୍ତେ ଧାରଣାରେ ଅଛନ୍ତି?
ଆମର ଆମର ଆଜ୍ଞା ସେ ଆମ ଜାଗା ଜମି ନେବା ପାଇଁ କମ୍ପାନୀ ପୁରା ଇଏ କରୁଛି। ଆମକୁ ଆମ ଜାଗା ନରଗିରାମ କମ୍ପାନୀ।
କୋଉ କମ୍ପାନୀ?
ଆମେ ଦୁଇଥର ହେରିଂ ହେଲାଣି, ଦୁଇଥର ଫେଲ୍ ହେଲାଣି, ହେଲେ ବି ସେ ଜାଗା ଜବରଦସ୍ତ ନେବା ଚକରେ ଅଛି। ଆଉ କିଛି ବି କହିଲେ ଆଜ୍ଞା ସିଏ, ଆମେ ସମସ୍ତକେ ଲିଖିତ ଆକାରରେ ଦେଲୁ, ବ୍ଲକରେ ଦେଲୁ, ତହସିଲକେ ଦେଲୁ, ସମସ୍ତଙ୍କୁ ଦେଲୁ, ହେଲେ ବି ଆମର ଏପର୍ଯ୍ୟନ୍ତ କିଛି ଆମର ଇଏ ଆସୁନି, ରିପୋର୍ଟ କିଛି ଆସୁନି।
ତ ବର୍ତ୍ତମାନ କ'ଣ ଚାହୁଁଛନ୍ତି?
ଆମକୁ ନ୍ୟାୟ ଦରକାର ଆଜ୍ଞା। ଯେଉଁଟା ଆମେ 122 ଜଣ ଆମେ ଇଏ ଥିଲେ ଆମର ହେରିଂରେ, ତ ସେଟା ଆମର 72 ହେଉଛନ୍ତି ବିରୋଧୀ ଆଉ 50 ହେଲେ ସମର୍ଥନ। ତ ସେଟା ନ୍ୟାୟଟା ତ ନ୍ୟାୟ ହେବ ଆଜ୍ଞା। ଆଉ ଯେଉଁ କିଛି କହିଲେ ଆଜ୍ଞା ଥାନା ପୋଲିସ, ଆଉ କିଛି ହେଉନି।
କିଏ ଥାନା ପୋଲିସ ଦେଖାଉଛି?
ଇଏ ନରଗ୍ରାମ କମ୍ପାନୀ ବାଲା କରୁଛି।
କେବେ ଆଣିକି ପୁଲିସ ଧମକ ଦେଇଥିଲା କି?
ଦେଇଛି ଆଜ୍ଞା।
କ'ଣ କହିଥିଲେ?
ଆଜ୍ଞା, ତୁମେ କାହିଁ ଝଗଡ଼ା କରୁଛ, ଏ କରୁଛି, କମ୍ପାନୀ ବାଲା ଧମକ ଦଉଛି, ଥାନା ଦେଖିବୁ, ଏ ଦେଖିବୁ, ଏଇଭଳିଆ କହୁଛନ୍ତି ଆଜ୍ଞା।
ମୁଣ୍ଡା, ଟଣ୍ଟ ବାସିନ୍ଦା।
କ'ଣ ହେଇଛି ଆଜି ଅସୁବିଧା ଏଠି ଲୋକ ସବୁ ଏକତ୍ରିତ ହେଇଛ?
ଅସୁବିଧା ହେଉଛି ଯେ ଆଜ୍ଞା, ଆମେ ଗ୍ରାମ ସଭାରେ ଯେଉଁ ବିରୋଧ କରିଥିଲୁ।
କାହାକୁ ବିରୋଧ କରିଥିଲ?
ନରବେରାମ କମ୍ପାନୀକୁ ବିରୋଧ କରିଥିଲୁ, ଯେହେତୁ ଲିଖିତ ଆକାରରେ ତହସିଲକୁ ଦେଇଥିଲୁ, ବ୍ଲକକୁ ଦେଇଥିଲୁ, ହେଲେ ବି ସେମାନେ କିଛି ନେତ ହେଉନାହାନ୍ତି। ସେଥିପାଇଁ ବିରୋଧ କରୁଛୁ। ଯଦି ଆମେ କହୁଛୁ ଆଜ୍ଞା, ନାଇଁ ତୁମ ତ ଏଠି ମଶାଣି ଫସାଣି, ଆମର ମଶାଣି ଫସାଣି ବହୁତ ଅଛି, ମଶାଣି ଚାରିଟା ଅଛି। ଆଉ ଲୋକମାନେ ଯଦି କହୁଛୁ କାମ ପାଇଁ କାମ ଉଲ୍ଟା ବାହାର କରୁଛି।
ତ ବର୍ତ୍ତମାନ କ'ଣ ଚାହୁଁଛ? କି ପ୍ରକାର ନ୍ୟାୟ ଚାହୁଁଛ? ନ୍ୟାୟରେ କ'ଣ ଚାହୁଁଛ?
ବିରୋଧ କରୁଛୁ ଆଉ।